ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ମୋଦିଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି କି ନିର୍ବାଚନ ପୂର୍ବରୁ ମୋଦି କେବେ ପଶ୍ଚିମବଙ୍ଗ ଆସିନାହାନ୍ତି, ଏବେ ଲୋକଙ୍କୁ ଭୋଟ ମାଗୁଛନ୍ତି। ଆମେ ତାଙ୍କୁ କୋଲକାତାର ରସଗୋଲା ଦେବୁ। ଆମେ ମାଟିରେ ମିଠା ତିଆରି କରିବୁ ଏବଂ ସେଥିରେ ଗୋଡ଼ି ପକାଇବୁ, ଯେମିତି ଲଡୁରେ କାଜୁ ଓ କିସମିସକୁ ବ୍ୟବହାର କରାଯାଏ। ଏହି ମିଠା ଖାଇବା ପରେ ତାଙ୍କର ଦାନ୍ତ ଭାଙ୍ଗିଯିବ। ଏହା ପୂର୍ବରୁ ବାଲୁରଘାଟ ଓ ଗଙ୍ଗାରାମପୁର ରାଲିରେ ମମତା ବାନାର୍ଜୀ କହିଥିଲେ କି ଦିଲ୍ଲୀର ଲଡୁ जो खाया वो पछताया। 2014ରେ ସେ ଦୁଇଟି ସିଟ୍ରେ ଜିତିଥିଲେ। ଏଥର ତାଙ୍କୁ ବଡ଼ ରସଗୋଲା ମିଳିବ, ତାଙ୍କୁ ବଡ଼ ଶୂନ ମିଳିବାକୁ ଯାଉଛି। ମମତା ବାନାର୍ଜୀ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଦୁଇ ହାତରେ ପଶ୍ଚିମବଙ୍ଗର ଭୋଟରଙ୍କୁ ଲଡୁ ଦେବା ପାଇଁ ଦେଇଥିବା ପ୍ରତିଶ୍ରୁତି କେବେ ବି ପୂରଣ କରିପାରିବେ ନାହିଁ। 2016 ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ଏକ ରାଲିରେ ମୋଦି କହିଥିଲେ କି ଯଦି ବିଜେପି ଶାସନକୁ ଆସେ, ତେବେ ଲୋକଙ୍କ ଦୁଇ ହାତରେ ଲଡୁ ଥିବ। ମମତା ବାନାର୍ଜୀ ଦୃଢ଼ୋକ୍ତି ରଖିଛନ୍ତି କି ସାଧାରଣ ନିର୍ବାଚନରେ ବିଜେପିକୁ 100 ସିଟ୍ ବି ମିଳିବ ନାହିଁ। ସେ କହିଛନ୍ତି କି ବିଜେପି ଦକ୍ଷିଣ ରାଜ୍ୟଗୁଡ଼ିକରୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କେରଳ ଆଦିରୁ ଗୋଟିଏ ବି ସିଟ୍ ହାତେଇ ପାରିବ ନାହିଁ। ଏହା ସହିତ ସେ ଆହୁରି କହିଥିଲେ କି ଓଡ଼ିଶା ଓ ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ଖାତା ଖୋଲି ପାରିବ ନାହିଁ ବିଜେପି। ଉତ୍ତରପ୍ରଦେଶରେ ବିଜେପି 73ଟି ସିଟ୍ ହାତେଇଥିଲା, କିନ୍ତୁ ଏଥର 13ଟି ସିଟ୍ ପାଇବ କି ନାହିଁ ମୋର ସନ୍ଦେହ।